ଦେଖେ ଦେଖେ, ରାତି ପାଇ ହେଲାଣି ସକାଳ, ସୂରୁଜ ଉଇଲେଣି, ଗୋପବାସୀ ମାନେ ସମସ୍ତେ ଗଲେଣି ଯମୁନା କୂଳ। ଆରେ ଓଠୁ ଉଠୁ, ଶୋଇଛୁ କାହିଁକି? ଯମୁନାକୁ ଯିବା ଆଉ ଯମୁନା କୂଳରେ ଜଗେଇବା ଗାଈ। କହ୍ନେଇ ଆମର ନିଶ୍ଚୟ ଆସିବ। କହ୍ନେଇ କଦମ୍ବ ଡାଳରେ ବସି ବଜାଇବ ବଇଁଶୀ, ତାପରେ ଆମେ ଗୋପବାସୀ ମାନେ ସମସ୍ତେ ନାଚିବୁ, ଭାରି ମଜା ହେବ।
କିଏ ତୁ ଗୌଡ଼ ନିର୍ବୋଧ?
କହ୍ନେଇ!
ବାରମ୍ବାର ଶତ୍ରୁ ନାମ ଧରି ଡାକୁଛୁ କହ୍ନେଇ କହ୍ନେଇ।
କହ୍ନେଇ!
ଚୁପେ, ତତେ ଜଣା ନାହିଁ କି ରେ? ସିଏ ଆମ ଦାନବ ବଂଶର ଶତ୍ରୁ। ଦାନବ ବଂଶର ଜରାସନ୍ଧକୁ ବଧ କରି ଆମ ଦାନବ ବଂଶର ଶତ୍ରୁ, ତୁ ତାଙ୍କରି ନାମ ଧରି ଡାକୁଛୁ।
ଠିକ କହିଛ, ଠିକ କହିଛ, ଠିକ କହିଛ। ଆମ କହ୍ନେଇ ନା, କହ୍ନେଇ କହ୍ନେଇ ସେ ପରା ଅଘା ପୋକା ଶକଟା ସମସ୍ତଙ୍କୁ ବଧ କରେ। ପୁଣି ବଧ କଲା ସେ ନିଦାରୁଣ କଂସ।
ହଁ, ସେଟା ବଧ କଲା ନିଦାରୁଣ କଂସ। ବିଧବା ସଜାଇଲା ଭଗ୍ନୀ ପଦ୍ମାକୁ ମୋର। ପିତାକୁ ବଧ କରି ଜାଳି ଦେଇଛି ମୋ ବକ୍ଷରେ ନିଆଁ, ନିଆଁ, ନିଆଁ ବେ।
ଚୁପ୍। ବାରମ୍ବାର ଶତ୍ରୁ ନାଁଟା ଧରି ଡାକୁଛି କହ୍ନେଇ କହ୍ନେଇ।
ଏ ଚୂଡ଼ା।
ଆଜ୍ଞା, ୟାକୁ ଚୁଡ଼ା ଦେବା ବ୍ୟବସ୍ଥା କରନ୍ତୁ। ଜମା ହେଲେ ଗୁଡ଼ ମିଶେଇବେନି ନାହିଁ, କାଳେ ମିଠା ହେଇଯିବ।
ଚୂଡ଼ା।
ଏ ଏ ଏ, ପାଟି କରନା, ପାଟି କରନା, ପାଟି କରନା। ଏଇ ଦେଖ ଦେଖ ଦେଖ, କଳା ମେଘ ଉପରେ ଆସୁଛି କଳା କହ୍ନେଇ। କହ୍ନେଇ ଧରିଛି ଶଙ୍ଖ ଚକ୍ର, ମାରିବ ଦନୁଜ ବଂଶ। ଏ ଛିଡ଼ା ହେଇଛୁ କଣ? ପଳେଇ ଯା, ପଳେଇ ଯା, ପଳେଇ ଯା।
ନାଇଁ ପାଗଳ, ଆମେ ଡାକ, କଣ୍ଠ ଫଟାଇ ଡାକ ସେ ଗୌଡ଼ କୃଷ୍ଣ ଭଗବାନଙ୍କୁ, ଆସି ରକ୍ଷା କରିବ ମୋ ଶୋଣିତ ଖଡ଼ଗ ହସ୍ତରୁ। ମାରିଦେବି ବେ, ମୋ ଅଛି ତୋତେ ମାରିଦେବି।
ଚୁପ ବେ। ବାରମ୍ବାର ଶତ୍ରୁ ନାଁଟା ଧରି ଡାକୁଛୁ କହ୍ନେଇ କହ୍ନେଇ। ଚୁପ୍। ତୁ ଚୁଡ଼ା ଖାଇବୁ, କଞ୍ଚା ଚୁଡ଼ା।
ନାଇଁ ପାଗଳ, ବାରମ୍ବାର ଉଚ୍ଚାରଣ କରୁଛୁ ସେ କହ୍ନେଇର ନାମକୁ। କରିବୁ ବେ, ମୁଁ ଆଜି ତୋତେ ପଠାଇଦେବି ସେ ସମର ନିକଟେ। ନାଇଁ। ଆରେ ବଧ କଲା କଂସ ହୋଇଣ ନୃଶଂସ, ପ୍ରଶଂସା କରୁଛି ଆସି। ବଧ କଲା କଂସ ହୋଇଣ ନୃଶଂସ, ପ୍ରଶଂସା କରୁଛି ଆସି। ଉଗ୍ରସେନ ଦେଲା ରାଜ ସିଂହାସନ, ଭଗ୍ନୀକୁ ଦେଲା କନ୍ଦାଇ, ଲୁହ ଲିଭିଲା ନାହିଁ, କାନ୍ଦୁ ଅଛି ବିକଳରେ ଚାହିଁ, ଲୁହ ଲିଭିଲା ନାହିଁ। ଆରେ ବଧ କରି ପିତା ଦେଲା ଘୋର ଚିନ୍ତା, ମାତାର ଜାଳିଲା ଚିତା। ବଧ କରି ପିତା ଦେଲା ଘୋର ଚିନ୍ତା, ମାତାର ଜାଳିଲା ଚିତା।
ପକ୍ଷ ଜଳୁଛି ଅନ୍ତର, କରିଦେଲା ସେହି ଦସ୍ତା, ତାର ରକ୍ତରେ ସ୍ନାନ। ପଥ କରିବି ଆତେ ବହନ, ତାର ରକ୍ତରେ ସ୍ନାନ।
ଏ ପାପୀ ଚଣ୍ଡାଳ!
ଏ ପାଗଳ!
ତୁ ମତେ ମାଇଲୁ?
ନାଇଁ।
ଯାଉଛି କହିଦେବି ଗଲା।
ଆଚ୍ଛା।
ଗଲା।
ନାଇଁ। ନାଇଁ ପାଗଳ, ବାରମ୍ବାର ଉଚ୍ଚାରଣ କରୁଛୁ ସେ କହ୍ନେଇର ନାମକୁ। ତୋ ସେହି କହ୍ନେଇର ଅନୁଚରଣ ନାଇଁ ବେ। ଆବେଟା କଣ୍ଠ ଫଟାଇଟା ସେ ଗୌଡ଼ ଟୋକାକୁ। ମୁଁ ମଧ୍ୟ ତୋତେ ଆଜି ନ କରିବି କ୍ଷମା, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦଳ।
ଆରେ, ତୁ ସିଂହର ଶାବକ ହୋଇ ଘାସ ଖାଉଛୁ, ଘାସ?
ନାଇଁ, ମାନେ ମୁଁ ନାନୀ।
ଯଦି ତୋ ବାହୁରେ ଅଛି ଏତେ ଶକ୍ତି, ତାହେଲେ ଯା, ବଧ କର ସେ କୃଷ୍ଣ ଆଉ ବଳରାମକୁ।
ନା, ତୁମେ କୃଷ୍ଣ ବଳରାମକୁ ମାରି ପାରିବ ନାହିଁ। ସେ ତୁମ ସମସ୍ତଙ୍କୁ ମାରିଦବ।
ଏ ପାଗଳ!
ଯାଉଛି କହିଦେବି କହ୍ନେଇକୁ।
ମୋ ତୋତେ ଓ ମରିବୁ ବେ।
ତୁମେ ତାକୁ ଗାଳି କରୁଛ ବୋଲି। ଆମ ଗୋପବାସୀ ମାନଙ୍କୁ ଦେଉଛ ଦାରୁଣ ନିର୍ଯାତନା ବୋଲି। ଗଲା, ଗଲା।
ରହିଯା ମର୍ଦ୍ଦଳ, ଛାଡ଼ିଦିଅ ସେ ପାଗଳଟାକୁ।
ସତରେ ଆପଣ ସେ ପାଗଳାଟାକୁ ଛାଡ଼ିଦେଲେ?
ଏ ଚୁଡ଼ା।
ନାଇଁ, ମୋ କହିବା କଥା, ସେ ଆପଣଙ୍କୁ କଣ ନ କହିଲା?
ଆଚ୍ଛା।
ଇସ୍!
ଆରେ ଆସିଣ ଗୋପରୁ ପଶିଣ ପୁରରେ, ନାସିଲା ପତିଙ୍କୁ ମରରେ। ଆସିଣ ଗୋପରୁ ପଶିଣ ପୁରରେ, ନାସିଲା ପତିକୁ ମରରେ। ଧରି ଗଧ ପଦ ପିତା କଲା ଚଣ୍ଡାଳ ସେହି ନିଷ୍ଠୁରରେ। ସେ ବୃଦ୍ଧ ଉଗ୍ରସେନ ବସି ସିଂହାସନ, ଶାସନ କରୁଛି ଦେଖୁଛି ନୟନ। ସେ ବୃଦ୍ଧ ଉଗ୍ରସେନ ବସି ସିଂହାସନ, ଶାସନ କରୁଛି ଦେଖୁଛି ନୟନ। ଜଗିଥିଲା ଶତ୍ରୁ ଛାଡ଼ିଦେଲା ରାତ୍ରୁ, ଜଗିଥିଲା ଶତ୍ରୁ ଛାଡ଼ିଦେଲା ରାତ୍ରୁ, ଚଣ୍ଡାଳ ସେହି ନିଷ୍ଠୁରରେ। ଧକ୍କା ମାରି ତୋଡ଼ି ଦିଅ ସେ ବୃଦ୍ଧକୁ, ଛଡ଼ାଇ ଆଣ ତା ଶିର କିରଟିକୁ। ଆରେ ଧକ୍କା ମାରି ତୋଡ଼ି ଦିଅ ସେ ବୃଦ୍ଧକୁ, ଛଡ଼ାଇ ଆଣ ତା ଶିର କିରଟିକୁ। ଚଳୁଛି ମୋ ବକ୍ଷ ହୋଇଣ ବିପକ୍ଷ, ଚଳୁଛି ମୋ ବକ୍ଷ ହୋଇଣ ବିପକ୍ଷ, ଚଣ୍ଡାଳ ସେଇ ନିଷ୍ଠୁରରେ।
ନାନୀ।
ଯାଅ ସେ ମଥୁରା କଟକ, ଛଡ଼ାଇ ଆଣିବ ସେ ବୃଦ୍ଧ ଉଗ୍ରସେନ ଠାରୁ ତାର ଶିରର କିରଟି।
ନିଶ୍ଚୟ ନାନୀ।
ଆଉ ତାପରେ ଆସିବେ ତାର ନାତିଆ କୃଷ୍ଣ ବଳରାମ।
ନାନୀ।
ତାଙ୍କୁ ଧରିଣ କପଟେ କରିଦେବା ବଧ।
ଏ ନାନୀ।
ମୁଁ ନେବି ମୋ ସିନ୍ଦୁର ଲିଭାଇଥିବାର ସେମାନଙ୍କ ଠାରୁ ଚରମ ପ୍ରତିଶୋଧ।
ନିଶ୍ଚୟ ଲୋ ନାନୀ।
କାରଣ ମୁଁ କଂସର ଘରଣୀ ରାଣୀ ପଦ୍ମା, ମୁଁ ଜରାସନ୍ଧର କନ୍ୟା ରାକ୍ଷସୀ।
କେମିତି ଲାଗିଲା ଚୂଡ଼ା?
ମୋ ରାଣୀ, ଚୂଡ଼ାରେ ଯେତେ ଗୁଡ଼ ସେତେ
ମିଠା। ନା। ଅପମାନ, ଘୋର ଅପମାନ ଦେଲା ସେ ବୃଦ୍ଧ ରାଜା ଉଗ୍ରସେନ। ନାଇଁ ଚୂଡ଼ା, ନାଇଁ, ନାଇଁ।
ବୃଦ୍ଧ ହୋଇ କଣ ନ କଲା ସେ?
ଏ ଚୂଡ଼ା।
ନିଜର ପୁତ୍ର ଆମରି କଂସ ମହାରାଜାଙ୍କ କପଟରେ ବଧ କଲା।
ଚୂଡ଼ା।
ସେ ଆଜ୍ଞା ଚୂଡ଼ା ଖାଇବାର ବ୍ୟବସ୍ଥା କରନ୍ତୁ, ଜମା ଗୁଡ଼ ମିଶେଇବି ନାହିଁ।
ଏ ଚୂଡ଼ା ଚମ୍ପତି ରାୟ।
ଆଜ୍ଞା।
ତୁ ଠିକ କହିଛୁ ରେ ଚୂଡ଼ା।
ଆଜ୍ଞା।
ଯିବି, ଯିବି ଏହି ମୁହୂର୍ତ୍ତରେ ସେ ମଥୁରା କଟକେ। ମୁଁ ନିଶ୍ଚୟ ବଧ କରିବି, ବଧ।
ଆଜ୍ଞା।
କାରଣ ସେମାନେ ବଧ କରିଛନ୍ତି ମୋ ପିତା ଜରାସନ୍ଧ। ନେବି, ନେବି ମୋ ପିତୃବଧର ଚରମ ପ୍ରତିଶୋଧ। କାରଣ ମୋ ଜରାସନ୍ଧ ପୁତ୍ର ମହାମର୍ଦ୍ଦ।